ଭାରତରତ୍ନରେ ସମ୍ମାନିତ ହେଲେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ। ଆଡଭାନୀଙ୍କ ବାସଭବନରେ ପହଞ୍ଚି ସମ୍ମାନିତ କଲେ ରାଷ୍ଟ୍ରପତି। ସମ୍ମାନ ପ୍ରଦାନ ବେଳେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ସୁକାନ୍ତ ନାୟକ। ଶଙ୍ଖ ଭବନରେ ସମର୍ଥକଙ୍କ ସହ ସାମିଲ। ସେପଟେ ଓଡ଼ିଶା ପାଇଁ ବାକି ଥିବା 3 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା ପରେ 15ଟି ସଂସଦୀୟ କ୍ଷେତ୍ରରେ ବିଜେପି ବିଜେଡିର ଯୋଦ୍ଧା ଚୂଡ଼ାନ୍ତ। ଭାରତର ଗୁରୁତ୍ୱପୂର୍ଣ୍ଣ ଦ୍ୱୀପ କଚାତିବୁକୁ ଶ୍ରୀଲଙ୍କାକୁ ଟେକି ଦେଇଛି କଂଗ୍ରେସ। ସୋସିଆଲ ମିଡିଆରେ କଂଗ୍ରେସକୁ ନିଶାନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲେଖିଲେ, ଦେଶର ସାର୍ବଭୌମତ୍ୱ ପ୍ରତି କଂଗ୍ରେସ ବିପଦ, ଦେଶର ଏକତା, ଅଖଣ୍ଡତା ଓ ସ୍ୱାର୍ଥକୁ କରୁଛି ଦୁର୍ବଳ। ଜାତୀୟ ରାଜପଥରେ ଓଲଟି ପଡ଼ିଲା ଗ୍ୟାସ୍ ଟ୍ୟାଙ୍କର। ବିଶାଖାପାଟଣାରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିବା ବେଳେ ଖଲିକୋଟ NH 16 ହରିଡ଼ାମୂଳ ବଡ଼ଘାଟି ନିକଟରେ ଓଲଟିଲା ଗାଡ଼ି। ଡ୍ରାଇଭର ଗୁରୁତର। 2 କିଲୋମିଟର ଯାଏଁ ରାସ୍ତାକୁ ସିଲ୍ କଲା ପୋଲିସ। ଜାତୀୟ ରାଜପଥ ଉପରେ ବୋମା ମାଡ଼ କରି ଡେଲିଭରି ଭ୍ୟାନ୍ରୁ ଡକାୟତି ଉଦ୍ୟମ। ଭୁବନ ଥାନା ଅନ୍ତର୍ଗତ ବାଉଁଶକଣର ଘଟଣା। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କଲେ ବୋମାମାଡ଼। ଲୋକେ ଜମା ହେବାରୁ ବନ୍ଧୁକ ଦେଖାଇ ଭୟଭୀତ କରାଇ ମାରିଲେ ଚମ୍ପଟ। ମେଘୁଆ ପାଗ ଯୋଗୁଁ ତାତିରୁ ମିଳିଲା ତ୍ରାହି। ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଓ କାଳବୈଶାଖୀ ପ୍ରଭାବରେ ରାଜ୍ୟ ଅଧିକାଂଶ ସ୍ଥାନରେ ମେଘୁଆ ପାଗ। କାଲି ତୁଳନାରେ କମିଲା ପାରଦ। 2 ଦିନ ପରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଷ ହେଲା ବାର୍ଥଡେ କେକ୍। ପଞ୍ଜାବ ପଟିଆଲାରେ ଜନ୍ମଦିନ ସେଲିବ୍ରେସନ ବେଳେ କେକ୍ ଖାଇ 10 ବର୍ଷର ବାର୍ଥଡେ ଗାର୍ଲ ମାନଭୀର ମୃତ୍ୟୁ। ଅନଲାଇନରେ ପଟିଆଲାର ବେକେରୀରୁ କରିଥିଲେ ଚକୋଲେଟ୍ କେକ୍ ଅର୍ଡର। ପୋଲିସର ତନାଘନା, ବେକେରୀ ମାଲିକ ବିରୋଧରେ ମାମଲା ରୁଜୁ।